ହରିଓମ ପିଲାମାନେ, ଆଜି ଆମେ ଶ୍ରେଣୀ-ନବମର ପ୍ରଥମ କ୍ଲାସରେ ଗଦ୍ୟ ବିଭାଗ ସିଂହ ଶଶକ କଥା ବିଷୟରେ ପଢିବାକୁ ଯିବା। ପ୍ରଥମେ ବିଷୟଟି ଭଲ ଭାବରେ ପଢିବା, ତାପରେ ଆମେ ବୁଝିବା। କିନ୍ତୁ ପ୍ରଥମେ ରିଡିଂଟା ଆମେ ଠିକ ସେ କରିପାରିବା ଦରକାର। ତ ସିଂହ ବୋଲେ କଣ? ଜଣେ ସିଂହ ଆଉ ଶଶକ ଭିତରେ କଥୋପକଥନ କିପରି ହେଇଛି ବା ସିଂହ ଆଉ ଠେକୁଆ ଭିତରେ କିପରି କଥାବାର୍ତ୍ତା ହୋଇଛି, ସେ ବିଷୟରେ ଆଜି ଆମେ ପଢିବା ଏବଂ କଣ କଥାବାର୍ତ୍ତା ହେଇଛି ତା ଆମେ ଜାଣିବା। ତ ବିଷୟରେ ପ୍ରଥମେ ରିଡିଂ ଠିକ ସେ କରିବା। ରିଡିଂ କରିପାରିଲେ ଆମେ କଣ କରିବା, ଏ ବିଷୟ ବୁଝିପାରିବା। ହେଲା। ତ ପ୍ରଥମେ ଗଦ୍ୟ ବିଭାଗ ନେଇଛି କଣ ନା ସିଂହ ଶଶକ କଥା। ପ୍ରଥମେ ପ୍ରଥମ ପାରାଟି ପଢି ଦେଖାଯାଇଥିଲେ, ବିଷୟ ଅୟಂ ପଞ୍ଚତନ୍ତ୍ରମ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ। ଏଷା ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣା ଶୁକେନ ବାଳାନାं ନୀତିଶିକ୍ଷାର୍ଥं ବିରଚିତା। ପଶୁପକ୍ଷିଣାं ଚରିତ୍ରम् ଆଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାः କଥାः ଅତ୍ର ଉପଲଭ୍ୟନ୍ତେ। ପ୍ରକୃତପକ୍ଷେ ପଞ୍ଚତନ୍ତ୍ରମେବ ବାଳାନାं ସର୍ବୋତ୍ତମः ଶିକ୍ଷଣୀୟ ଗ୍ରନ୍ଥः। ପ୍ରଦତ୍ତ ସିଂହ ଶଶକ କଥାୟାः ବୁଦ୍ଧିବଳେନ କଥम् ଅତ୍ୟାଚାରିଣः ବିନାଶः ସମ୍ଭବେत् ତଦେବ ପ୍ରତିପାଦିତम्। ମୂଳ କଥାୟାः ସଂକ୍ଷେପଣम् ଅତ୍ର ବିହିତ। ଅର୍ଥାତ୍ କଣ ପ୍ଲେ କରାଗଲା ନା ବିଷୟ ଅୟମ ପଞ୍ଚତନ୍ତ୍ରମ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତ। ତାହେଲେ ଏହି ବିଷୟରେ କଣ ହେଲା ନା ପଞ୍ଚତନ୍ତ୍ର ନାମକ ଆଖ୍ୟାୟିକାରେ କଣ କରାଯାଇଛି? ତାହେଲେ ବିଷୟ ମାନେ ବିଷୟ ଯୁକ୍ତ ଅୟମ, ଏହି ବିଷୟଟି ପଞ୍ଚତନ୍ତ୍ର ଆଖ୍ୟାୟିକା ଗ୍ରନ୍ଥରୁ କଣ କରାଯାଇଛି, ଅଣାଯାଇଛି, ଯେ ଯାହାକି ଲେଖା ହେଇଥିଲା କାହା ଦ୍ୱାରା ନା ବିଷ୍ଣୁ ଶର୍ମାଙ୍କ ଦ୍ୱାରା ଲିଖିତ ହୋଇଥିଲା ବା ଲେଖାଯାଇଥିଲା। ବିଷୟ ଅୟମ ପଞ୍ଚତନ୍ତ୍ରମ ଇତି ଆଖ୍ୟାୟିକା ଗ୍ରନ୍ଥାତ୍ ଆନୀତଃ ହେଲା। ତାହେଲେ କଣ ଦେଲେ? ଏଷଃ ଆଖ୍ୟାୟିକା ପଣ୍ଡିତ ବିଷ୍ଣୁ ଶର୍ମଣାः ଶୁକେନ ବାଳାନାं ନୀତି ଶିକ୍ଷାର୍ଥं ବିରଚିତଃ। ସୁଖେନ ମାନେ ସୁଖରେ ବା ବାଳାନାं ମାନେ ବାଳ ମାନେ ଶିଶୁମାନଙ୍କ ନିମନ୍ତେ କିପରି ସୁଖରେ ସେମାନେ ବସବାସ କରିବେ ବା କଣ ପଣ୍ଡିତ ବିଷ୍ଣୁ ଶର୍ମା ପିଲାମାନଙ୍କର ନୀତି ଶିକ୍ଷା ପାଇଁ ଏଇଟା କଣ କରିଛନ୍ତି ନା ଏଇ କାହାଣୀଟି ରଚନା କରିଛନ୍ତି। ପଶୁ ପକ୍ଷିଣଃ ଚରିତ୍ରମ ଆଧାରୀକୃତ୍ୟ, ଚରିତ୍ରମ ଆଧାରୀକୃତ୍ୟ, ଚରିତ୍ରମ ଯୁକ୍ତ ଆଧାରୀକୃତ୍ୟ, ଚରିତ୍ରମ ଯୁକ୍ତ ଆଧାରୀକୃତ୍ୟ, ଏହାକୁ ସନ୍ଧି କଲେ ଏହା ନାଇଁ ଚରିତ୍ରମ ଆଧାରୀକୃତ୍ୟ ବା ଚରିତ୍ରକୁ ଆଧାର କରି ଚରିତ୍ରମ ଆଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣ କଥା ଅତ୍ର ଉପଲଭ୍ୟନ୍ତେ। ତାହେଲେ ନୀତ୍ୟୁପଦେଶପୂର୍ଣ୍ଣ ମାନେ କଣ? ନୀତି ଯୁକ୍ତ ଉପଦେଶପୂର୍ଣ୍ଣ। ସନ୍ଧି ଅଭିନୟ କରିବା ନା, ନୀତି ଯୁକ୍ତ ଉପଦେଶପୂର୍ଣ୍ଣ ବା ସେଇ କାହାଣୀ ମାନଙ୍କରେ କଣ ନୀତି ଆଉ ଉପଦେଶ ବିଷୟରେ ସେ କଣ କରୁଛି, ପୂର୍ଣ୍ଣ କରୁଛନ୍ତି, ସେ ବିଷୟରେ ସେ ଆଲୋଚନା କରିଛନ୍ତି। ପଶୁପକ୍ଷିଣଃ ଚରିତ୍ରମ ଆଧାରୀକୃତ୍ୟ ନୀତ୍ୟୁପଦେଶପୂର୍ଣ୍ଣାः କଥାः ଅତ୍ର ଉପଲଭ୍ୟନ୍ତେ। ପ୍ରକୃତପକ୍ଷେ ପଞ୍ଚତନ୍ତ୍ର ଏବ ବାଳାନାं ସର୍ବୋତ୍ତମଃ ଶିକ୍ଷଣୀୟ ଗ୍ରନ୍ଥଃ। ପ୍ରକୃତ ପକ୍ଷରେ ପିଲା କହିବାକୁ ଗଲେ କଣ ଏଇ ପଞ୍ଚତନ୍ତ୍ର ହିଁ କଣ ସବୁଠାରୁ ସର୍ବୋତ୍ତମ ଶିକ୍ଷଣୀୟ ଗ୍ରନ୍ଥ, ଯାହା ଆମେ ଗୋଟେ କାହାଣୀ ମାଧ୍ୟମରେ, ପ୍ରକୃତିରେ କୌଣସି କାହାଣୀ ଗୁଡ଼ିକ ସତ୍ୟ ଅଟେ କି, କାହାଣୀ ମାଧ୍ୟମରେ ବିଷ୍ଣୁ ଶର୍ମା କଣ କରିଛନ୍ତି ନା ଆମମାନଙ୍କୁ କିଛି ଶିକ୍ଷା ପ୍ରଦାନ କରିବା ପାଇଁ ଚାହିଁଛନ୍ତି। କାହାର ନା ପଶୁପକ୍ଷିଣଃ ଚରିତ୍ରମ ଆଧାରୀକୃତ୍ୟ ବା ପଶୁପକ୍ଷୀ ମାନଙ୍କର ଚରିତ୍ରକୁ ଆଧାର କରି। ହେଲେ ବୁଝିପାରିଲ? ପ୍ରଦତ୍ତ ସିଂହ ଶଶକ କଥାୟାମ ବୁଦ୍ଧି ବଳେନ କଥମ ଅତ୍ୟାଚାରିଣଃ ବିନାଶଃ ସମ୍ଭବେ ତଦେବ ପ୍ରତିପାଦିତ। ନାଇଁ କେମିତି କଣ ପିଲା କହିଲା ନା ଆକ୍ଚୁଆଲି କଣ ପ୍ରଦତ୍ତ ସିଂହ ଶଶକ ଏଇ କଥାରେ ବୁଦ୍ଧି ବଳରେ ଆମେ କିପରି କଣ କରିପାରିବା ନା ଅତ୍ୟାଚାରର ବିନାଶ ସମ୍ଭବ ହେଇପାରିବ ବା ବିନାଶ ଆମେ କରିପାରିବା, ସେ ବିଷୟରେ ଏଠି କଣ କରୁଛନ୍ତି ନା ବିଷ୍ଣୁ ଶର୍ମା ଏଠାରେ କଣ କରୁଛନ୍ତି ନା ବର୍ଣ୍ଣନା କରୁଛନ୍ତି। ହେଲେ ବୁଝିପାରିଲ? ଏବେ ବିଷୟକୁ ଯିବା। କସ୍ମିଞ୍ଚିତ୍ ବନେ ଭାସୁରକୋ ନାମ ସିଂହ ପ୍ରତିବସତି। କସ୍ମିଞ୍ଚିତ୍ ବନେ ହେଲେ କସ୍ମିଞ୍ଚିତ୍ ମାନେ କଣ ହେଲା? କସ୍ମିନ୍ ଯୁକ୍ତ ଚିତ୍, କସ୍ମିଞ୍ଚିତ୍ ସନ୍ଧି କରିବା। ସନ୍ଧି ଶିଖିଲେ ଆମେ ସେ ବାକ୍ୟର ଅର୍ଥ ବୁଝିପାରିବା। ହେଲା ପିଲେ, କଣ ଦେଇଛି? କସ୍ମିଞ୍ଚିତ୍ କସ୍ମିନ୍ ଯୁକ୍ତ ଚିତ୍ ହେଲା, କସ୍ମିନ୍ ଚିତ୍ ଅର୍ଥାତ୍ କୌଣସି ଏକ। ଏହାର ଅର୍ଥ କଣ ହବ ନା କସ୍ମିନ୍ ଚିତ୍ ଅର୍ଥ ହେଲା କୌଣସି ଏକ। କସ୍ମିଚିତ୍ ବନେ ଭାସୁରକ ନାମ ସିଂହ ପ୍ରତିବସତି ସ୍ମ, ବା ଭାସୁରକ ନାମକ ଏକ ସିଂହ କଣ କରୁଥିଲା? ପ୍ରତି ବସତି ସ୍ମ ମାନେ କଣ? ବାସ କରୁଥିଲା। ଏ ୱାର୍ଡ ଅର୍ଥ ମୁଁ ବୁଝଉଛି, ତୁମେ ବୁଝିବା ସମୟରେ କଣ କରିବ? ୱାର୍ଡ ନୋଟ କରିଦବ। ହେଲା, ଯେମିତି ମୁଁ କହିଲି, କଣ କହିଲି ନା ପ୍ରତି ବସତି, ପ୍ରତି ବସତି ସ୍ମ ମାନେ କଣ କରୁଥିଲା ନା ବାସ କରୁଥିଲା। ହେଲା, ପ୍ରତି ବସତି ସ୍ମ କିଏ ବାସ କରୁଥିଲା ନା ଭାସୁରକ ନାମକ ଜଣେ, କିଏ? ଭାସୁରକ ନାମକ ଜଣେ ସିଂହଟିଏ ବାସ କରୁଥିଲା କୌଣସି ଏକ ବନରେ। ତ ଅଥାସୁ ନିତ୍ୟମ ନିତ୍ୟବାନେକ ମୃଗ ଶଶକାଦି ବ୍ୟାପାଦୟତି। ହେଲା, ତ ସେ କଣ କରୁଥିଲା ପିଲାମାନେ ନା ସେ କଣ କରୁଥିଲା? ବ୍ୟାପାଦ ମାରୁଥିଲା। କଣ ମାରୁଥିଲା ନା ସିଂହ ଆଉ ଶଶକ, ସିଂହ ଆଉ ସେ କହିଲା, ଅଥାସୁ ନିତ୍ୟମେବ ଅନେକ ମୃଗ ଶଶକାଦି, ନିତ୍ୟମ ଏବ ଅନେକ ମୃଗ ଆଉ ଶଶକ ଆଦି ମାନେ କଣ? ସେ ପ୍ରତ୍ୟେକ ଦିନ କିଛି ମୃଗ ମାନଙ୍କୁ, କିଛି ଶଶକ ମାନଙ୍କୁ କଣ କରୁଥିଲା? ବ୍ୟାପାଦୟତି। କଣ କରୁଥିଲା ନା ସିଏ କଣ ମାରି ଯାଉଥିଲା ନାଇଁ। ଅଥାନିଦ୍ୟୁ ତତ୍ ବନଜାଃ ସର୍ବେ ବରାହଦୟୋ ମିଳିତ୍ୱା ତମ ଭୂପେତ୍ୟ ପ୍ରୋଚୁଃ ସ୍ୱାମିନ୍ କିମନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ଥବ ଏକୋନାପି ମୃଗେଣ ତୃପ୍ତିଃ ଭବତି, ଏକୋନାପି ମୃଗେଣ ତୃପ୍ତିଃ ଭବତି। ତ ପିଲାମାନେ କଣ ହେଲା? ତାହେଲେ ସେ କଣ ହେଲା? ସେ ଲେଖିଲା କି ଅଥାସୁ ନିତ୍ୟମେବ, ଅଥାସୁ କଣ ନିତ୍ୟ ମେବ ଅନେକ ମୃଗ ଶଶକାଦି ବ୍ୟାପାଦୟତି। ହେଲା, ତାହେଲେ କଣ କରୁଥିଲେ ପିଲାମାନେ? ଅଥ ମାନେ ଏହା ପରେ ହେଲା, ଅସୌ ମାନେ ସେ ଆଉ ନିତ୍ୟ ମାନେ ପ୍ରତିଦିନ। ଅସୌ ମାନେ କଣ? ସେ, ଆଉ ନିତ୍ୟ ମାନେ ପ୍ରତିଦିନ। ନିତ୍ୟ ମାନେ ପ୍ରତିଦିନ। ତ ସେ କଣ କରୁଥିଲା ନା ଏହାପରେ ସେ ଅନ୍ୟ ଏକ ଦିନ କଣ କଲା? ସେଇ ବନ୍ୟଜ ସବୁ ବରାହ ପ୍ରଭୃତି ମିଶି ସେ କଣ କଲେ ନା ନିକଟ ଯାଇ କହିଲେ। ସେ କହିଲା ଅଥାସୁ ନିତ୍ୟମେବ ଅନେକ ମୃଗ ଶଶକାଦି ବ୍ୟାପାଦୟତି ଅଥା ନେଦୁ। ଅଥା ନେଦୁ ସେ କହିଲା କଣ? ଅଥା ନା ଅନ୍ୟେଦୁ, ଅନ୍ୟ ଏକ ଦିନେ। ଅଥ ମାନେ କଣ କଲା? ଏହା ପରେ। ଅନ୍ୟେଦୁ, ଅଥ ଯୁକ୍ତ ଅନ୍ୟେଦୁ ମାନେ ଅନ୍ୟ ଏକ ଦିନେ ସେମାନେ କଣ କଲେ? ଅଥା ନେଦୁ ତଦ ବନଜାହା ବା ବନଜା ମାନେ ଯୋଉ ବନର ପଶୁମାନେ ଜଙ୍ଗଲରେ ବାସ କରୁଥିଲେ, ତଦ ବନଜାହା ସର୍ବେ ବରାହ ମାନେ ବରାହ ଆଦି ମିଳିକରି କଣ କଲେ? ତମ ଭୂପେତ୍ୟ ପ୍ରଚୁହୁ। ହେଲା, ତମ ଭୂପେତ୍ୟ ମାନେ କଣ? ତା ନିକଟରେ ବା ତମ ଯୁକ୍ତ ଅଭିଯୁକ୍ତ ଉପେତ୍ୟ, ତମ ଯୁକ୍ତ ଅଭି ଯୁକ୍ତ ଉପେତ୍ୟ, ଅର୍ଥାତ୍ କଣ କଲେ ନା ତା ନିକଟରେ ଯାଇ କଣ କଲେ? ମିଳିକରି ପ୍ରଚୁହୁ କଣ କଲେ ନା ସେ ଯାଇକି ମିଳିକରି ସେ ତାକୁ ପ୍ରଚୁହୁ, ପ୍ରଚୁହୁ ମାନେ କହିଲେ। ହେଲେ ପଢା ସମୟରେ କିଛି ଶବ୍ଦର ଅର୍ଥ ତମକୁ କୁହାଯାଉଛି, ତମେ ତାକୁ ଲେଖିଦବ। ହେଲା, ପ୍ରଚୁହୁ ପ୍ରଚୁହୁ ମାନେ କଣ? କହିଲେ। ହେଲା, ଆଉ ତାକୁ ସନ୍ଧି କଲେ କଣ ହବ ନା ପ୍ରଯୁକ୍ତ ଉଚୁ, ପ୍ରଯୁକ୍ତ ଉଚୁ ସନ୍ଧି କଲେ ପ୍ରଚୁ ମାନେ ସେଇଟା ସମୀପରେ କଣ କଲେ ନା କହିଲେ। ତମ ଭୂପେତ୍ୟ ପ୍ରଚୁହୁ ସ୍ୱାମୀ କିମନେନ ସକଳ ମୃଗବଧେନ ନିତ୍ୟମେବ ଯତସ୍ତତ ଏକୋନାପି ମୃଗେଣ ତୃପ୍ତି ଭବତି। ତାହେଲେ କିମନେନ ମାନେ କିମ ଯୁକ୍ତ ଅନେନ, ତ ସନ୍ଧି କରିବା କିମନେନ। ଦେଖ, କିମନେନ ଅର୍ଥାତ୍ କିମ ଯୁକ୍ତ ଅନେନ, କିମ ଯୁକ୍ତ ଅନେନ ଅର୍ଥାତ୍ କଣ କଲେ ସେମାନେ ମିଳିକରି ମାନେ ଅନେନ ମାନେ ଏହି, ଅନେନ ମାନେ ଅର୍ଥ ହିଁ ବୁଝିବାକୁ ପଡିବ। ଅନେନ ମାନେ କଣ? ଅନେନ ତାହେଲେ କଣ ହବ ନା ଏହି ହେଲା। ତାହେଲେ କିମନେନ ସକଳ ମୃଗବଧେନ ନିତ୍ୟମେବ, ନିତ୍ୟମେବ, ନିତ୍ୟମ ଯୁକ୍ତ ଏବ, ନିତ୍ୟମେବ ଯତସ୍ତବ ଏକୋନାପି ମୃଗେଣ ତୃପ୍ତି ଭବତି। ହଁ, ଯତମେବ ମାନେ କଣ ପିଲାମାନେ? ନା ଯଦି ବା ତୁମର କଣ ଯତସ୍ତବ ମାନେ ଯତଃ ଯୁକ୍ତ ଏବ। ପିଲା ଲେଖିବା ଭାବଟା ହେଲା, ବୁଝିଲେ ଆମେ ଲେଖିପାରିବା। ତାହେଲେ କଣ ଦେଲା ପିଲାମାନେ? ନା ଯତସ୍ତବ ହେଲା। କଥା କଣ ହେଲା ନା ଯତଃ ଯୁକ୍ତ ଏବ, କିମନେନ, କିମ ଯୁକ୍ତ ଅନେନ ହେଲା। ଯତସ୍ତବ ଯତଃ ଯୁକ୍ତ ଏବ। ତାହେଲେ କଣ କହିଲେ ପିଲାମାନେ? ନା କିମନେନ ସକଳ ମୃଗ ବଧେନ ନିତ୍ୟମେବ ଯତସ୍ତବ ଏକୋନାପି ମୃଗେନ ତୃପ୍ତି ଭବତି। ହେଲା, ଏକୋନା ମାନେ ଗୋଟିଏ ମୃଗ ଯଦି ତୁମେ ତୃପ୍ତି ହେଉଛ, ତେବେ ତୁମେ ଅନେକ ମୃଗ ବା କଣ ତୁମେ ଏତେ ମୃଗ ମାନଙ୍କୁ ମାରିକି ଲାଭ ବା କଣ? ବା ପ୍ରତିଦିନ ତୁମେ ସମସ୍ତ ମୃଗ ବଧ କରିବାର ଆବଶ୍ୟକ ନାହିଁ, ଯେହେତୁ ତୁମେ କଣ ଗୋଟିଏ ମୃଗ ତୃପ୍ତି ହେଇଯିବ ନୁହେଁ? ତ କଣ ହେଲା ନା ଅଦ୍ୟ ପ୍ରଭୃତି ତବାତ୍ରୋପବିଷ୍ଟସ୍ୟ ଜାତି କ୍ରମେଣ ପ୍ରତିଦିନମେକୋ ମୃଗୋ ଭକ୍ଷଣାର୍ଥಂ ସମେସ୍ୟତେ। ଅଦ୍ୟ ପ୍ରଭୃତି ମାନେ ଆଜିଠାରୁ କଣ ହବ ନା ତବାତ୍ରୋପବିଷ୍ଟସ୍ୟ ବା ତୁମ ନିକଟକୁ, ତବ ତବା କଣ ତବାତ୍ରୋ କଣ ଦେଲା? ତବାତ୍ରୋପବିଷ୍ଟସ୍ୟ ସନ୍ଧି କଲେ କଣ ହବ ନା ତବ ଯୁକ୍ତ ଅତ୍ର ଯୁକ୍ତ ଉପବିଷ୍ଟସ୍ୟ ହେଲା। ଏଠାରେ ତୁମ ନିକଟ, ତୁମ ନିମନ୍ତେ ହେଲା। ତବା ଆମେ ବୁଝିବା, ତବାତ୍ର ଉପବିଷ୍ଟସ୍ୟ ଜାତି କ୍ରମେଣ ପ୍ରତିଦିନ ମେକ ମୃଗ ଭକ୍ଷଣାର୍ଥಂ ସମେସ୍ୟତେ। ଅର୍ଥାତ୍ ତୁମ ନିକଟକୁ ବା ଏଠାରେ ତୁମକୁ କଣ ପ୍ରତିଦିନ ଜାତିକ୍ରମ ଅନୁସାରେ କଣ କରାଯିବ ନା ଗୋଟିଏ ନା ମୃଗ ଖାଇବା ପାଇଁ ପଠାଯିବ। କାହା ପାଇଁ? ତୁମ ପାଇଁ ପଠାଯିବ ହେଲା। ଏବଂ କୃତେ ତବ ତାବତ ପ୍ରାଣୟାତ୍ରା କ୍ଲେଶಂ ବିନା ଭବିଷ୍ୟତି। ତାହେଲେ କଣ ହବ? ଏଇପରି ଭାବରେ କଣ ହବ? ତୁମର ଯୋଉ ପ୍ରାଣୟାତ୍ରା ଚାଲିଛି ବା ତୁମର ଯୋଉ ଜୀବନ ଯାପନ କଣ କ୍ଲେଶ ବି ହବନି ନାଇଁ, ଜୀବନ ଯାତ୍ରା ବିନା କଷ୍ଟରେ ହେବ ଏବଂ ଆମ୍ଭ ସମସ୍ତଙ୍କର ବିନାଶ ହେବ ନାହିଁ। ନାଇଁ, ପ୍ରାଣଯାତ୍ରା କ୍ଲେଶಂ ବିନା ଭବିଷ୍ୟତି ଅସ୍ମାକଂ ଚ ପୁନଃ ସର୍ବଛେଦନಂ ନ ସ୍ୟାତ୍। ଆମର ମଧ୍ୟ ସମସ୍ତ ଛେଦନ ହେବନି, ଆମେ ବି ବଞ୍ଚିଯିବୁ ଆଉ ଆପଣ ବି ବଞ୍ଚିବେ। ବୁଝି ହଉଛି ନା ବୁଝିଲେ? ପ୍ରଥମ ଛାତ୍ର ବୁଝିପାରିଲେ ନାହିଁ ପିଲାମାନେ? ହଁ, ଆମେ ଆକୁ ରିଡିଂ କରି ବୁଝିଦବା। ତାପରେ ଆସିବା କଣ ଦ୍ୱିତୀୟ ଅଂଶ। ଅଥ ତେଷାಂ ବଚନ ଆକର୍ଣ୍ୟ ଭାସୁରକ ଆହୋ ଅହୋ ସତ୍ୟମିହିତಂ ଭଦ୍ଭିବି ପରମ ୟଦି ନିତ୍ୟମେବ ନୈକं ସ୍ୱାପଦଃ ସମାଗମିଷ୍ୟତି ତନ୍ନ୍ୟୁନಂ ସର୍ବାନପି ଭକ୍ଷୟିଷ୍ୟାମି। ତାହେଲେ କଣ କହିଲା? ପରମ ୟଦି ନିତ୍ୟମେବ ନୈକ ସ୍ୱାପଦଃ ସମାଗମିଷ୍ୟତି ତନ୍ନ୍ୟୁନಂ ସର୍ବାନପି ଭକ୍ଷୟିଷ୍ୟାମି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ୟଟନ୍ତେ ଏକଶ୍ଚ ପ୍ରତିଦିନ କ୍ରମେଣ ଯାନ୍ତି। ତାହେଲେ ପିଲେ କଣ ହେଲା ଆମେ ଲେଖିବା। ତେଷାମ ମାନେ ସେମାନେ, କିଛି କଷ୍ଟ ଦେଇଦେବେ ଲେଖିବା ପିଲାମାନେ ଦେଖ। ତେଷାମ ମାନେ ସେମାନଙ୍କ, ତେଷାମ ସେମାନଙ୍କର, ଆକର୍ଣ୍ଣ୍ୟ ଆକର୍ଣ୍ଣ୍ୟ ମାନେ ଶୁଣି, ଅଭିହିତମ କୁହାଗଲା ନା ଅଭିହିତମ, ସ୍ୱାପଦ, ସ୍ୱାପଦ ମାନେ କଣ? ହିଂସ୍ର ଜନ୍ତୁ। ତାହେଲେ କଣ ହେଲା? ବଚନ ଆକର୍ଣ୍ଣ୍ୟ ସପ୍ଲାଇ ସନ୍ଧି ଦେଖିବା। ବଚନ ଆକର୍ଣ୍ଣ୍ୟ ମାନେ ବଚନମ ଯୁକ୍ତ ଆକର୍ଣ୍ଣ୍ୟ। ବଚନ ମାନେ ବଚନ, ଆକର୍ଣ୍ଣ୍ୟ ମାନେ କଣ? ଶୁଣିକରି।
ସତ୍ୟମ ବିହିତମ ମାନେ ସତ୍ୟମ ଯୁକ୍ତ ବିହିତମ, ନିତ୍ୟମେବ ନିତ୍ୟମ ଯୁକ୍ତ ଏବ, ନୈକ ନ ଯୁକ୍ତ ଏକ ନୈକ, ସମାଗମିଷ୍ୟତି ସମ ଯୁକ୍ତ ଆଗମିଷ୍ୟତି ହେଲା, ସର୍ବାନପି ସର୍ବାନ ଯୁକ୍ତ ଅପି। ଅର୍ଥାତ କଣ ହେଲା? ସେ କହିଲା, ଏହାପରେ ସେମାନଙ୍କର କଥା ଶୁଣି ଭାସୁରକ କହିଲା, ଅହୋ, ଆପଣମାନେ ଯଦି ସତ କହିଲେ, କିନ୍ତୁ ଯଦି ପ୍ରତିଦିନ ଗୋଟିଏ ଗୋଟେ ଜନ୍ତୁ ନ ଆସିଲେ କଣ ହବ? ତେବେ ନିଶ୍ଚୟ ସମସ୍ତଙ୍କୁ କଣ କରିବି? ମୁଁ ମାରି ଖାଇଯିବି। ଏହାପରେ ସେମାନେ କଣ କଲେ? ସେହିପରି ଜଣାଇ ସେଇ ବଣରେ ନିର୍ଭୟରେ ବୁଲିଲେ। ଯାହାକୁ କଣ କଲେ? ରିଡିଂ କଣ କଲେ ନା, ଅଥ ତେଷାଂ ବଚନମାକର୍ଣ୍ୟ ଭାସୁରକ ଆହ, ଅହୋ ସତ୍ୟಂ ବିହିତಂ ଭଦ୍ଭିः, ପରಂ ୟଦି ନିତ୍ୟମେବ ନୈକ ସ୍ୱାପଦ ସମାଗମିଷ୍ୟତି ତନ୍ନ୍ୟୁନಂ ସର୍ବାନପି ଭକ୍ଷୟିଷ୍ୟାମି। ଯଦି ତୁମେ ଗୋଟେ ଗୋଟେ ନ ଆସିଲ, ତାହେଲେ ସର୍ବାମପି ସମସ୍ତଙ୍କୁ କଣ କରିବି? ଭକ୍ଷୟିଷ୍ୟାମି ମାନେ ଖାଇଦେବି। ଅଥ ତେ ତଥୈବ ପ୍ରତିଜ୍ଞାୟ ତତ୍ରୈବ ବନେ ନିର୍ଭୟା ପର୍ୟଟନ୍ତି। ଏହାପରେ ସେମାନେ କଣ କଲେ? ନିର୍ଭୟରେ ସେଇ ବନରେ ବୁଲିଲେ। ଏକଶ୍ଚ ପ୍ରତିଦିନ କ୍ରମେଣ, ଏକଶ୍ଚ ମାନେ ଜଣେ ଜଣେ କଣ କରୁଥିଲେ? ପ୍ରତିଦିନ ତା ନିକଟକୁ ଯାଆନ୍ତି, ହେଲା। ଅଥ କଦାଚିତ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତଃ। ହେଲା, ଅଥ ମାନେ କଣ ହେଲା ପିଲାମାନେ? ଅଥ ମାନେ ଏହା ପରେ, କଦାଚିତ ମାନେ କଣ ନା କୌଣସି ଏକ ସମୟରେ, କୌଣସି ଏକ ସମୟରେ। ଅଥ କଦାଚିତ ଜାତିକ୍ରମାତ୍ ଶଶକସ୍ୟ ବାରଃ ସମାୟାତଃ ସ ସମସ୍ତ ମୃଗୈ ପ୍ରେରିତୋ ନିଚ୍ଛନ୍ନପି ମନ୍ଦಂ ମନ୍ଦମ ଗତ୍ୱା ସିଂହସ୍ୟ ବଧୋପାୟಂ ଚିନ୍ତୟନ୍ ବେଳାତିକ୍ରମं କୃତ୍ୱା ବ୍ୟାକୁଳ ହୃଦୟେ ଯାବତ୍ ଗଚ୍ଛତି ତାବନ୍ ମାର୍ଗେ କୂପମେକं ଦୃଷ୍ଟବାନ୍। ହେଲା, ଏହାପରେ କଣ ହେଲା ପିଲାମାନେ ନା କୌଣସି ଏକ ଦିନ ଜାତି କ୍ରମରେ କାହାର ପାଳି ଆସିଲା ପିଲାମାନେ? ନା ଏକ ଠେକୁଆର ପାଳି ଆସିଲା। ବୁଝିପାରିଲ? ସମସ୍ତ ମୃଗମାନଙ୍କ ଦ୍ୱାରା ସେ କଣ ପଠା ହେଇଥିଲା। ସେ କଣ ଲେଖିଲା ନା ସମସ୍ତ ମୃଗୈ ପ୍ରେରିତ ନିଚ୍ଛନ୍ନପି ମାନେ କଣ? ତାଙ୍କ ଦ୍ୱାରା ପଠାଇଥିଲା। କାହା ଦ୍ୱାରା ପଠାଇଥିଲା? ସେ ମୃଗମାନଙ୍କ ପଠାଇଥିଲା ନା। ସେ କଣ ଲେଖିଲା ନା ପ୍ରେରିତ ନିଚ୍ଛନ୍ନପି, ସନ୍ଧି କଲେ କଣ ହବ ନା ପ୍ରେରିତ ଅନିଚ୍ଛନ୍ ଯୁକ୍ତ ଅପି, ପଠା ଯାଇଥିଲା କିନ୍ତୁ ଅନିଚ୍ଛନ୍, ତାର ଇଚ୍ଛା ନଥିଲା ହେଲା, ତାର ଇଚ୍ଛା ନଥାଇ ମଧ୍ୟ ପଠା ହେଇଥିଲା। କାହାକୁ ନା ସେଇ ଠେକୁଆ ପଠା ହେଇଥିଲା। ତାହେଲେ କଣ ହେଲା? ସମସ୍ତ ମୃଗୈ ପ୍ରେରିତ ନିଚ୍ଛନ୍ନପି ମନ୍ଦମ ମନ୍ଦମ ଗତ୍ୱା ସିଂହସ୍ୟ ବଧୋପାୟಂ, ବଧୋପାୟಂ ବଧ ଯୁକ୍ତ ଉପାୟಂ, ବଧୋପାୟಂ। ତାହେଲେ କାହାର? ସିଂହର। ସିଂହସ୍ୟ ବଧୋପାୟಂ ଚିନ୍ତୟନ୍ ବେଳାତିକ୍ରମं କୃତ୍ୱା ବ୍ୟାକୁଳତ ହୃଦୟେ ଯାବତ ଗଚ୍ଛତି ତାବତ ମାର୍ଗେ କୂପମେକं ଦୃଷ୍ଟବାନ୍। କୂପମେକं ମାନେ କୂପಂ ଯୁକ୍ତ ଏକಂ, ସନ୍ଧି ଆମେ ଦେଖିବା ପିଲାମାନେ, ମୁଁ ଓରାଲି କହୁଥିବା, ଖାତାରେ ଲେଖିଦବ। କୂପମେକಂ, କୂପಂ ଯୁକ୍ତ ଏକಂ। ଯୋଉ ମାର୍ଗରେ ସେ ଯାଉଥିଲା ସେ ମାର୍ଗରେ ଗୋଟିଏ କୂଅଟିଏ ସେ ଦେଖିଲା। ଯାବତ ସ କୂପୋପରି ୟାତି, କୂପ ପରି କେମିତି ଗଲା ନା କୂପ ଉପରେ ନାଇଁ, ସେ କୂଅର ଉପରେ ଯେମିତି ଗଲା, ତାବତ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। ଆତ୍ମନ ମାନେ କଣ ପିଲାମାନେ? ନାଇଁ ନିଜର, ଆତ୍ମନଃ ମାନେ ନିଜର। ହେଲେ ସବୁ ଶବ୍ଦାର୍ଥ ଲେଖିବା, ଆମେ ସନ୍ଧି କହୁ, ସନ୍ଧି ଲେଖିଦେବା ନା। ଆତ୍ମନଃ ମାନେ ନିଜର, ଆତ୍ମନଃ ନିଜର, ଦଦର୍ଶ ଦେଖିଲା। ତାହେଲେ ଆତ୍ମନଃ ପ୍ରତିବିମ୍ବ ମାନେ ସେ ନିଜର ପ୍ରତିବିମ୍ବ କୋଉଠି ଦେଖିଲା ନା ଯେତେବେଳେ ସେ କୂଅ ଉପରେ ଉପରକୁ ଗଲା, ସେତେବେଳେ କୂଅ ମଧ୍ୟରେ ନିଜର ପ୍ରତିବିମ୍ବ ଦେଖିଲା। ତ ଦଦର୍ଶ ମାନେ ଦେଖିଲା, ଆତ୍ମନ ମାନେ ନିଜର। ହେଲେ ବୁଝିପାରିଲ? ତାହେଲେ କଣ ହେଲା? ତାବନ ମାର୍ଗେ କୂପମେକಂ ଦୃଷ୍ଟବା ଯାବତ୍ ସହ କୂପ ପରିୟାତି ତାବତ୍ କୂପ ମଧ୍ୟେ ଆତ୍ମନଃ ପ୍ରତିବିମ୍ବಂ ଦଦର୍ଶ। ଦୃଷ୍ଟ୍ୱା ଚ ତେନ ଚିନ୍ତିତಂ ୟତ୍ ଭବ୍ୟ ଉପାୟ ଅସ୍ତି, ଅହಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପତୟିଷ୍ୟାମି। ତାହେଲେ କଣ କହିଲା ନା ସେ କଣ କହିଲା? ଯେତେବେଳେ ସେ କୂପରେ ଦେଖିଲା, କଣ ଦେଖିଲା? ନିଜ ପ୍ରତିବିମ୍ବ ଦେଖିଲା। ସେ ଦେଖି ଚିନ୍ତା କଲା, ଯାହା ହଉ ଭଲ ଉପାୟଟିଏ ଅଛି ନାଇଁ, ଯତ୍ ଭବ୍ୟ ଉପାୟ ଅସ୍ତି, ଉପାୟ ଯୁକ୍ତ ଅସ୍ତି, ଅହಂ ଭାସୁରକಂ ପ୍ରକୋପ୍ୟ ସ୍ୱବୁଦ୍ଧ୍ୟାସ୍ମିନ୍ କୂପେ ପତୟିଷ୍ୟାମି। ତାହେଲେ କଣ କରିବି ନା ମୁଁ ଭାସୁରକକୁ ବା କଣ କରିବି, ଲଗାଇ ନିଜ ବୁଦ୍ଧି ବଳରେ କଣ କରିବି ନା ଏଇ କୂଅଟାକୁ ପକାଇଦେବି। କାହାକୁ ପକେଇଦେବି ନା ଭାସ୍କରକୁ ପକାଇଦେବି। ପିଲାମାନେ ଦେଖ, ଆଜି ଆମେ ଏତିକି ପଢିବା। ଦ୍ୱିତୀୟ ଅଂଶରେ ପଢିଲେ ଆଉ ତୃତୀୟ ଅଂଶରେ ପଢିଦେଲେ। ମୁଁ ଯାହା ଯାହା ତୁମକୁ ରିଡିଂ କରାଇଲି, ସେ ରିଡିଂ କରିବା। ଆମେ ପର କ୍ଲାସରେ କଣ କରିବା ନା ଅବଶିଷ୍ଟ ପଢିବା, କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। କିନ୍ତୁ ପିଲାମାନେ ମନେ ରଖ, ତୁମେ ଖାତାରେ ପାଠ କଲା ବେଳେ ହେଲା ସେ ବାକ୍ୟ ସହ ଅନୁବାଦ କରିବ। ଅନୁବାଦ କଲେ କଣ ହବ ନା ତୁମର ସଂସ୍କୃତ ଜ୍ଞାନ ବଢିବ ନା ନାଇଁ ପିଲାମାନେ? ଏବଂ ସନ୍ଧି ସନ୍ଧି ଲେଖିବ ଖାତାରେ। ପେଜ ପକେଇବା। CW ରେ ବିଷୟ ବଢ଼ାଇବା, ବିଷୟକୁ ଭଲ ଭାବରେ ପଢିବା। ଓ ସମସ୍ତ ଶବ୍ଦାର୍ଥ ଓ ସନ୍ଧି ବିଷୟକୁ ଲେଖିବା। ଅଛି।